ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ମୁଁ ଗାଧେଇକି ଆସି ରେଡ଼ି ହେଇସାରିଛି। ଆଉ ଚାଲନ୍ତୁ, ମୁହଁରେ ମୋର ଲେପନ କରିଦେବି, ସନସ୍କ୍ରିନ୍ ଆଉ ଲିପଷ୍ଟିକ୍, ହେୟାର ଆଉ ମାନେ ହେୟାର ଚୁଟି ଯାହା ବି ହଉ କୁଣ୍ଡେଇ ଦେବି, ବାନ୍ଧିଦେବି। ଆଉ ତାପରେ ବାହାରି ଯିବି ମୋର ସେଇ କର୍ମକ୍ଷେତ୍ରକୁ। ଆଉ ଡେଲିକା ଡେଲି ଯାହା ମୋର ନୀତିଦିନିଆ କାମ। ଆଉ ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ସମସ୍ତେ ଭଲ ଅଛନ୍ତି ତ? ଆଉ ଆପଣଙ୍କ ଘରେ ସମସ୍ତେ ଭଲ ଅଛନ୍ତି ତ? ଆଉ ଏବେ ତ ଖରା ଧୀରେ ଧୀରେ ବଢ଼ିଲାଣି, ଗରମ ବି ଜୋରେ ହେଲାଣି। ଆଉ ଦେଖିକି ବାହାରକୁ ଗଲେ ଦେଖିକି ଇଏ କରୁଥିବେ, ପାଣି ବଟଲ୍ ଏମିତି ସବୁ ଯାହା ବି ପ୍ରୋଟେକ୍ସନ୍ ଯାହା ବି ଅଛି ଖରା ପାଇଁ ସାଙ୍ଗରେ ନେଇକି ଯାଉଥିବେ। ଆଉ କ'ଣ କହିବି, ନିଜର ସୁରକ୍ଷା ନିଜେ ହିଁ ଦେଖିବାକୁ ପଡ଼ିବ। ଆଉ ଏବେ ମୁଁ ତ ରେଡ଼ି ହେଇଯିବି, ଲଗେଇ ସାରିଲାଣି, ସନସ୍କ୍ରିନ୍ ଲଗେଇ ସାରିଲାଣି। ତାପରେ ଆଉ ମୁଁ ଭିଡ଼ିଓଟା କରିପାରିଲିନି କଣ୍ଟିନ୍ୟୁ। ଏବେ ବାହାରି ଗଲାଣି, ମାନେ ଡ୍ୟୁଟି ପାଇଁକା ରେଡ଼ି ପୁରା ହେଇଯାଇଛି। ଦେଖନ୍ତୁ, ଝିଅ ବି ଶୋଇଛି। ଆଉ ବାହାରିଗଲାଣି ମୁଁ ଯିବା ପାଇଁ। ଆଉ ମୋର ମାଓବାଦୀ ଗେଟଅପ୍କୁ ମୁଁ ଆସିଯିବି। ଆଜି ଭାବିଲି ବାନ୍ଧିବି ବୋଲି, ତାପରେ ବାନ୍ଧିବା ପାଇଁ ନେଲା ବେଳକୁ କାହିଁ ଅଣନିଶ୍ୱାସୀ, ମାନେ ସେମିତି କିଛି ଫିଲ୍ ହେଲା, ମାନେ ବାନ୍ଧିବା ପାଇଁ ଇଚ୍ଛା ହେଲାନି। ତ ସେଥିପାଇଁ ଭାବିଲି ବାନ୍ଧିବି ନା ବାନ୍ଧିବିନି, ବାନ୍ଧିବି ନା ବାନ୍ଧିବିନି, ଏମିତି କନଫ୍ୟୁଜ୍ରେ ଆଜି ଆଉ ଏଇଟା ସ୍କାର୍ଫଟା ବାନ୍ଧିଲିନି। ଏମିତି ଖାଲି ମୁଣ୍ଡରେ ପକେଇକି ଗୁଡ଼େଇ ହେଇକି ପଳେଇଥିଲି, କାହିଁକିନା ଗରମ ତ ଲାଗୁଛି ଫାଷ୍ଟ କଥା। ତାପରେ ଆଜି କାହିଁକି ଇଚ୍ଛା ହେଲାନି ଆଉ ବାନ୍ଧିବା ପାଇଁକା, ଏମିତି ପକେଇଦେଲି ଗୁଡ଼େଇକି ଚାଲିଲି। ଚାଲନ୍ତୁ ସାଙ୍ଗମାନେ, ଡ୍ୟୁଟି ପାଇଁ ମୁଁ ରେଡ଼ି ହେଇଗଲାଣି, ବାହାରି ଯିବା। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଗକୁ। ଦେଖନ୍ତୁ, ମୁଁ ବାହାରିକି ଆସିସାରିଛି ଘରୁ, ଆସିକି ହେଇଗଲାଣି ଆସିକି ଗାଁ ମୁଣ୍ଡ, ମାନେ ଆମର ଏଇ ଯେଉଁ ଗାଁ ପୋଖରୀ ଯେଉଁ ଦେଖନ୍ତୁ, ସୂର୍ଯ୍ୟ ବି ଉଦୟ ହେଇଗଲାଣି। କେତେ ବଡ଼ ପୋଖରୀ ଦେଖୁଛନ୍ତି ତ? ଇଏ ଆସିକି ହେଇଗଲାଣି ମୁଁ ପ୍ରାଚୀ ପାଖାପାଖି, ମାନେ ନିଆଳି ଆଉ ଅଳ୍ପ ବାଟ ରହିଲା। ଆଉ ଆସିକି ନିଆଳିରେ ପହଞ୍ଚିଗଲି। ନିଆଳିରେ ପହଞ୍ଚିକି ସାଇକେଲ ରଖିଦେଲି। ଆଉ ସାଇକେଲ ରଖିକି ବସ୍ ପାଇଁ ଯାଉଛି, ବସ୍ ପାଇଁ ଅପେକ୍ଷା କରିବି, ବସ୍ ଆସିଲେ ଯିବା। ଆସିଲା ବସ୍, 7ଟା 10ରେ ଆସି ଲାଗିଗଲା। ବସ୍ରେ ଆଜି ଯାହା ହଉ ସିଟ୍ ମିଳିଯାଇଥିଲା, ଆରାମସେ ବସିଗଲି। ଦେଖନ୍ତୁ, ଆଜି ଯାହା ହଉ ସିଟ୍ ମିଳିଯାଇଛି ମୋତେ। ଆଉ କ'ଣ ସାଙ୍ଗମାନେ କୁହନ୍ତୁ? ଆପଣମାନେ ତ ଭିଡ଼ିଓ ବି ଦେଖୁନାହାନ୍ତି କି କମେଣ୍ଟ ଜଣାଉନାହାନ୍ତି, କିଛି କରୁନାହାନ୍ତି। ତାପରେ ଆସିକି ଭୁବନେଶ୍ୱରରେ ପହଞ୍ଚି ଯାଇଥିଲି, ମାନେ ଅଫିସ୍ ଆଗରେ ପହଞ୍ଚି ଯାଇଥିଲି। ବସ୍ରୁ ଓହ୍ଲେଇକି ଚାଲି ଚାଲି ଯାଉଛି। ଦୂରରୁ ଦେଖିଲି ଆମର ସେଠି ଡଷ୍ଟିଂ ହେଉଥିଲା। ତାପରେ ଛାନିଆ ହେଇକି ମୁହଁରେ ବାନ୍ଧିବା ପାଇଁ ବାହାର କରିଦେଲି। ମୁହଁରେ ବାନ୍ଧିଦେଲି, କାହିଁକିନା ଏତେ ଜୋରେ ଡଷ୍ଟ ଉଡ଼ୁଥିଲା ଯେ ମୁହଁ ଖରାପ ହେଇଯାଇଥାନ୍ତା, ଚୁଟି ବି ଖରାପ ହେଇଯାଇଥାନ୍ତା। ତାପରେ ଚାଲିକି ଆସି ସ୍କୁଲରେ ପହଞ୍ଚି ଯାଇଥିଲି, ପଞ୍ଚ ଇନ୍ କରିଦେଇଥିଲି ଆଉ ରେଜିଷ୍ଟରରେ ସାଇନ୍ କରିଦେଇଥିଲି। ତାପରେ ଭିତରକୁ ଏଣ୍ଟ୍ରି କରିଗଲି। ଆଉ କି ଗରମ ଯେ କୁହନ୍ତୁନି, କେମିତି ହେଉଛି ଦେଖନ୍ତୁ, ଫୁଲେଇ ହେଉଛି। ମୁଁ ଫ୍ୟାନ୍ ଟିକେ ଲଗେଇଦେଲି। ପ୍ରେୟାର୍ ସରିଲା ପରେ ଚାଲିଗଲି ପୁଣି ଖାଇବା ପାଇଁ। ବ୍ରେକଫାଷ୍ଟ ମୋର ଛତୁଆ। ତାପରେ ଛତୁଆ ଖାଇଲା ପରେ ତ ଫୋନ୍ ଡିପୋଜିଟ୍ କରିଦେବି ମ୍ୟାମ୍ଙ୍କ ରୁମ୍ରେ। ପୁଣି ଫୋନ୍ ଆଣିଲା ପରେ ପୁଣି ଲଞ୍ଚ, ଲଞ୍ଚ ପରେ ପୁଣି ଫୋନ୍, ଆଉ ଭିଡ଼ିଓ କରିପାରିବିନି। ପୁଣି ବାହାରିଲା ପରେ ସ୍କୁଲରୁ ପୁଣି ଭିଡ଼ିଓ କରିବି, କାହିଁକିନା ସ୍କୁଲ ଭିତରେ ତ ଭିଡ଼ିଓ କରିବା ଆଲାଉ ନାହିଁ। ବାସ୍, ମୁଁ ଖାଲି ଲଞ୍ଚ ବ୍ରେକଫାଷ୍ଟଟା ଭିଡ଼ିଓ କରିପାରୁଛି ତ, କାହିଁକିନା ଯେହେତୁ ଆମର ସ୍କୁଲରେ ପିଲାମାନେ ଅଛନ୍ତି, ସରି, ତ ଭିଡ଼ିଓ କରିପାରିବିନି ସ୍କୁଲରେ। ଛତୁଆ ଗୋଳିଲି, ପାଣି ପକାଇଦେଲି, ଛତୁଆ ଗୋଳିକି ପିଇଦେବା ଆଉ ପାଣି ପରିକା ଢକ୍ ଢକ୍ କରି ଢକ୍ ଢକ୍ କରି ଆଉ ଗୋଳୁଛି ଛତୁଆ ମୁଁ। ଆପଣମାନେ ସବୁ ସକାଳେ କ'ଣ ଛତୁଆ କେଉଁ କେଉଁମାନେ ଖାଆନ୍ତି, କାହିଁ କହିଲେନି ତ? ଯେଉଁମାନେ ବି ଛତୁଆ ଖାଉଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ଛତୁଆ ଦେହ ପାଇଁ ବହୁତ ଭଲ। ଛତୁଆ ମାନେ ଗୋଟେ ମାନେ ଲଙ୍ଗ ଲଙ୍ଗ ଟାଇମ୍ ପାଇଁ, ମାନେ ହାର୍ଡ଼ଲି 4-5 ଘଣ୍ଟା ପେଟରେ ବି ରହିବ ଆଉ ଭୋକ ବି ଲାଗିବନି। ଆଉ ଛତୁଆଟା ଭଲ, ଦେହ ପାଇଁ ବି ଭଲ। ସବୁ ଯେଉଁଟା କିଣିକି ଖାଉଛନ୍ତି ବି ସେଥିରେ ସବୁ ଆଇଟମ୍ ଗୁଡ଼ାକ, ତା'ର ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ରହୁଛି। ଆପଣ ବି ଚାହିଁଲେ ଘରେ ବି ଛତୁଆ ବନେଇକି ଖାଇପାରିବେ। ମୋର ଛତୁଆ ଖାଇବା ସରିଗଲା। ଏବେ ମୁଁ ଯାଉଛି ଫୋନ୍ ଡିପୋଜିଟ୍ କରିଦେବି, ତାପରେ ଲଞ୍ଚ ଟାଇମ୍ରେ ଦେଖାହେବା। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଲଞ୍ଚ ଟାଇମ୍ରେ ଆସି ପହଞ୍ଚିଗଲି। ଲଞ୍ଚରେ ଆଜି ଅଛି, ମୁଁ ଭାତ କରିଦେଇଥିଲି ସ୍କୁଲରେ, ସେଇଠି ସାଙ୍ଗେ ସାଙ୍ଗେ ଭାତରେ ପାଣି ପୂରେଇକି ଆଉ ଭାତରେ ଆଳୁ ସିଝେଇ ଦେଇଥିଲି। ଏଇଟା ଚିକେନ୍ ଭାଇ ଆମର ଦେଇଥିଲେ, ଡ୍ରାଇଭର ଭାଇ। ଆଉ ଭାତରେ ଟିକେ ଲେମ୍ବୁ ଚିପୁଡ଼ି ଦେଇଥିଲୁ। ଆଉ ଜଣେ ଦିଦି ଆଉ ମୁଁ ସାଙ୍ଗ ହେଇକି ଖାଇଥିଲୁ। ଆଉ ଦେଖନ୍ତୁ, ଏମିତି ଆଉ ଏଇ ତ ଜୀବନ। ଆଉ ଏବେ ଆସିଗଲି, ଡ୍ୟୁଟି ମୋର ସରିଗଲା, ବାହାରିଗଲି ସ୍କୁଲରୁ, ଗଲ୍ଫ କାର୍ଟରେ ଯାଉଛି। ଇଏ ଆମର ଦାଦା। ଆଉ ଆମ ରୋଡ଼ କ୍ରସ୍ କରିକି ମୁଁ ନଖରା ପାଇଁ ଅଟୋରେ ବସି ସାରିଥିଲି। ଆଉ ଏବେ ନଖରାରେ ବି ପହଞ୍ଚିଯିବି। ନଖରାରେ ପହଞ୍ଚିଗଲି। ଏବେ ଚାଲନ୍ତୁ, ଏଇଟା ହେଉଛି ନଖରା ଓଭର ବ୍ରିଜ୍, କଟକ, ଯେଉଁ କଟକର ଓଭର ବ୍ରିଜ୍ଟା ଏଇଟା ନଖରା ଉପରେ। ଆଉ ଦେଖନ୍ତୁ, ନଖରାରେ ପହଞ୍ଚିଗଲି। ଆଜି ମୁଁ ଏମିତି କ'ଣ କଥା କହୁଛି, ମୁଁ ନିଜେ ବି ଜାଣିନି। ଦେଖନ୍ତୁ, ଏବେ ଆସିଗଲା ମୋ ବସ୍। ମୋ ବସ୍ରେ ବସିଗଲି, ସିଟ୍ ମିଳିଯାଇଥିଲା। ଆଜି ଟିକେ ଫାଙ୍କା ଅଛି ବସ୍ଟା। ଆଉ ବସ୍ରେ ବସିଲା ପରେ ଆଉ କ'ଣ, ଖାଲି ଦେଖୁଥିଲି କେଉଁଠି ଗୋଟେ ମିଳିବ ଆଉ ସିଟ୍, ଝରକା ସାଇଡ଼୍ ସିଟ୍। ଆଉ ମୋ ପାଖରେ ଯେଉଁ ପିଲାଟା ବସିଥିଲା, ଘୁମେଇ ଘୁମେଇ ସେ ପୁରା ପଡ଼ିଯାଉଥିଲା। ଏବେ ଆସି ପହଞ୍ଚିଗଲି ମୁଁ ନିଆଳିରେ। ଚାଲନ୍ତୁ, ସାଇକେଲ ଧରି ଘରକୁ ଯିବା। ଘରକୁ ନୁହଁ, ଘରକୁ ନୁହଁ, ଟିକେ ହସ୍ପିଟାଲ ଯିବି। ବାପାଙ୍କର ଯେହେତୁ କାଲି ସକାଳେ ବ୍ଲଡ଼ ଡ୍ର କରିବି, ତାଙ୍କର ବ୍ଲଡ଼ ଟେଷ୍ଟ ହେବ, ତ ମୁଁ ଆସିଯାଇଥିଲି ଆମ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ସିରିଞ୍ଜ ନେବା ପାଇଁ। ମୋ ସାଙ୍ଗ ଟେଷ୍ଟିଂ ମାନେ ବ୍ଲଡ଼ ଟେଷ୍ଟ ପାଇଁ ବ୍ଲଡ଼ ଡ୍ର କରିବି ବୋଲି ମୋତେ ଭାଏଲ୍ ଦେଇଥିଲା, କିନ୍ତୁ ସିରିଞ୍ଜ ଦେବା ପାଇଁ ଭୁଲି ଯାଇଥିଲା। ତ ମୁଁ ଆସିଥିଲି ସିରିଞ୍ଜ ନେବା ପାଇଁ, 5 ml, 2 ml syringe ଆଣିଥିଲି ହେରି। ଆସିଗଲି ତାପରେ ଖାଇବା ପାଇଁ। ଆଜି ହେଲା ନନଭେଜ୍ ବାରି। ଫାଷ୍ଟଫୁଡ଼୍ ନ ଖାଇକି ଆଉ ହେବ? ଇଏ ହେଉଛନ୍ତି ମୋ ଭାଇ, ମାନେ ମୋ ଦାଦାଙ୍କ ପୁଅ। ଭାଇ ପାଖରେ ଆସିଲି ଆଜି ଟିକେ ଚାଉମିନ ଖାଇଦେବି। ଆଉ ଚାଉମିନ ଖାଇଲା ପରେ ପୁଣି ଘରକୁ ପଳେଇ ଆସିଥିଲି। ଘରକୁ ଆସିଲା ପରେ ମୋ ଝିଅର କାନ୍ଦ, "ମାମା, ମୋ ପାଇଁ କ'ଣ ଆଣିଛୁ, କ'ଣ ଆଣିଛୁ?" ତାର।